ବହୁତ ମସଲା କରିଦେଇଛ।
ହଁ, କ'ଣ ନ ଖାଉନୁ?
ମସଲା
ଖାଲି ଦେଖିକି ତମେ ଆଗ ଚାଖ ତ ମସଲାଟା କ'ଣ ପଡ଼ିଛି କହିବ ତାପରେ। ଆମର ଦେଖନ୍ତୁ, ଚିଙ୍ଗୁଡ଼ି ରାଇତା ବସିଛି। ଆହୁରି ଚିଙ୍ଗୁଡ଼ି ରହିଲାଣି ଏତେ ଅଧିକା, ପତିଦେବ ଯେହେତୁ ନେଇ ଆସିଥିଲେ। ତ ଏଇଟା ହେଲା ମାଛ ତରକାରୀ ଆଉ ଏଇଟା ଚିଙ୍ଗୁଡ଼ି ରାଇତା। ତ ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome my channel Dilip Dipali blogs. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ତ ଚାଲନ୍ତୁ, ଆମର ଆଜିର ଭିଡ଼ିଓଟି ଦେଖିବା। ତ ରୋଷେଇ ଘରୁ ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓଟି। ତ ସବୁବେଳେ ଆପଣମାନେ ଦେଖୁଛନ୍ତି ମୋର ରୋଷେଇ ଘରୁ ହିଁ ଷ୍ଟାର୍ଟ ଭିଡ଼ିଓ ଆଉ ରୋଷେଇ ଘରେ ଏଣ୍ଡ। ଆଉ ଯେହେତୁ ଆମେ ସ୍ତ୍ରୀ ଲୋକ ଘର ଭିତରେ ରହୁଛୁ, ହାଉସ୍ ୱାଇଫ୍, ତ ମୁଁ ବାହାର କିଛି ଦେଖେଇ ପାରୁନି। ତ ସେଥିପାଇଁ ମୋର ଘରୁ ଆରମ୍ଭ, ଘରେ ଶେଷ। ତ ଚାଲନ୍ତୁ, ମୋ ଭିଡ଼ିଓଟି ଦେଖିବେ। ଯଦି ଆପଣମାନଙ୍କୁ ଯାହାକୁ ବି ଭଲ ଲାଗୁଥିବ, ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ନିଶ୍ଚିନ୍ତ ମୋ ଭିଡ଼ିଓଟିକୁ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ମୋର ଏଇ ଛୋଟିଆ ବ୍ଲଗ୍ଟି ଦେଖିବା। ଦେଖନ୍ତୁ, ଆମର ସକାଳୁ ସକାଳୁ ସୋନାଲି ବସି ପଡ଼ିଛନ୍ତି ଚିଙ୍ଗୁଡ଼ି ବାଛିବାରେ। ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି ଆଣିଛନ୍ତି ଆଜି ପତିଦେବ। ମେଞ୍ଚେ ଚିଙ୍ଗୁଡ଼ି ଧରିକି ପଳେଇ ଆସିଛନ୍ତି ଆଉ ଏଠି ଭାଇ ବୋଉଟାକୁ କଷ୍ଟ ଦେଉଛନ୍ତି। ଆଉ ଚିଙ୍ଗୁଡ଼ି ବାଛିବା ଭାରି କଷ୍ଟ। ବଡ଼ ଚିଙ୍ଗୁଡ଼ି ବାଛିବା, ଛୋଟ ଚିଙ୍ଗୁଡ଼ି ବାଛିବା ବହୁତ ଅଲଗା ଫରକ ନାହିଁ। ଆଉ ଏଇଟା ଆସିଛି ମାଛ। ଆଉ ଏଠି ଆମର ବସିଛି ଚିକେନ୍ ଭର୍ତ୍ତା। ତ ଚିକେନ୍ ଭର୍ତ୍ତା ଅଲରେଡ଼ି ରେଡ଼ି ହେଇଗଲାଣି। ତ ଖାଲି ପତିଦେବ ଖାଇବେ। ବାରମ୍ବାର ପଚାରିଲେଣି, ବାରମ୍ବାର ପଚାରିନାହାନ୍ତି, ଥରେ ପଚାରିଛନ୍ତି, ପଚାରିଲେଣି କି ରେଡ଼ି ହେଲାଣି କି ନାହିଁ ଖାଇବା। ତ ଆମର ରେଡ଼ି ହେଇଗଲାଣି, ଦେଇଦେବା ଚିକେନ୍ ଭର୍ତ୍ତା। ଆଉ ଆଜି ଖାଲି ମଟନ୍କୁ ଛାଡ଼ିଦେଲା ପରେ ଆଉ ବାକି ହେଉଛି ଚିକେନ୍ ଭର୍ତ୍ତା। ଆଉ ଖରାବେଳେ ହେବ ଆମର ମାଛଲି ଆଉ ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ି ହେଲେ ଆମେ ସୋନାଲି ମୁଁ ଟିକେ ଖାଇବା। ଆଉ ଚିଙ୍ଗୁଡ଼ି ଘାଣ୍ଟ ପୋଇ ପକେଇ ଘାଣ୍ଟ କରିବା, ପୋଇ ପକେଇ ଘାଣ୍ଟ ହେବ। ଆଉ ଏଠି ଆମର ଥୁଆ ହେଇଛି ଅଣ୍ଡାର କେଶର। ପତିଦେବଙ୍କୁ ଦେବି, ଯଦି ଖାଇଦେବେ ଖାଇଦେବେ, ଭଲ କଥା, କାହିଁକିନା ଏଥିରେ ଅଣ୍ଡା ପଡ଼ିଯାଇଛି ଚିକେନ୍ ଭର୍ତ୍ତାରେ। ହଁ, ଖାଲି ଆ ଉପରେ ଆଣିକି ଟିକେ ବାସ୍ନା ପତ୍ର ପଡ଼ିବ, ପକେଇ ଦିଏ, ଦେଇଦେବା। ଆଉ ବାଢ଼ି ଦେବା ଆମର ପତିଦେବଙ୍କ ପାଇଁ ଖାଇବାକୁ ରୁଟି। କ'ଣ ହେଲା? ହଁ, ଚିଙ୍ଗୁଡ଼ିର ଶିଙ୍ଗ ଗୁଡ଼ା ବଡ଼ ବଡ଼ ନୁହଁ? ଭଲ ଲାଗିବନି ଚିଙ୍ଗୁଡ଼ି ମୁଣ୍ଡ ରହିଲେ ଖାଇବା ପାଇଁ, ଖାଲି ପାଟିରେ କେଞ୍ଚି ହବ ଚିଙ୍ଗୁଡ଼ି ମୁଣ୍ଡ ରହିଲେ। ହଁ। ପତିଦେବଙ୍କୁ ଖାଇବାକୁ ଦେବା ଫାଷ୍ଟ, ଦେଖିବା, ତାଙ୍କୁ ପଚାରିବା ଆଜି ହେଇଛି ଚିକେନ୍ ଭର୍ତ୍ତା, କେମିତି ଲାଗୁଛି ଟେଷ୍ଟ। କାହିଁକିନା ଆଗରୁ ଆଉ ଥରେ କରିଥିଲି, କାହାକୁ ବି ଭଲ ଲାଗିଲାନି, କାହିଁକିନା ସେଇଟା ମୁଁ କେମିତି ହେବ ଜାଣିନଥିଲି। ଫାଷ୍ଟ ଶିବୁ ମୋତେ ଗୋଟେ ରେସିପି ଛାଡ଼ିଥିଲେ ୟୁଟ୍ୟୁବରେ, ମୁଁ ସେଇଟାକୁ ଦେଖିକିନି କରିଥିଲି। ତାଙ୍କୁ ପତିଦେବଙ୍କୁ ସେଇଟା ଭଲ ଲାଗିନଥିଲା। ଆଜି ଯେହେତୁ କରୁଛି, ଦେଖିବା ତାଙ୍କୁ କେମିତି ଲାଗୁଛି। ଆଜି ମୁଁ କରିଛି, ମୁଁ ଗୋଟେ ଦେଖିକି, ୟୁଟ୍ୟୁବରୁ ଦେଖିକି କରିଛି। ଦେଖିବା କେମିତି ଲାଗୁଛି ପତିଦେବଙ୍କୁ। ଲାଗୁଛି ଭଲ ଲାଗୁଥିବ, ଟିକେ ଯଦି ଉଣେଇଶ ବିଶ କ'ଣ ହେଇଥିବ ନମକର, କିନ୍ତୁ ଲାଗୁଛି ଭଲ ଲାଗୁଥିବ। ଦେଖାଯାଉ କେମିତି ଲାଗୁଛି ତାଙ୍କୁ। ଦେଇଦେବା ଆମର ପତିଦେବଙ୍କୁ ଖାଇବା ପାଇଁ। ଚାଲନ୍ତୁ ଦେଖିବା ରେସିପି ଖାଇକି, ନ୍ୟୁ ରେସିପି ଖାଇକି ପତିଦେବଙ୍କର ଜବାବ କ'ଣ ହେଉଛି। ତ ପତିଦେବଜୀ I ଖାନା ଖାଇ। ସେ ପାଠ ପଢୁଛି। ସେ କୋଉ ଟାଇପ୍ର ପାଠ ପଢୁଛି ମ? ବସିକି ଖଟ ଉପରେ ବସିକି ନା ଅଧା ଖଟ ଉପରେ ଅଧା ଗୋଡ଼ ତଳେ ପାଠ ପଢୁଛି ସେ। ଗୋଟେ ପିଲା ମ, ଅଧା ଗୋଡ଼ ଖଟ ଉପରେ ଆଉ ଅଧା ଗୋଡ଼ ତଳେ, ବଡିର ଅଧା ପାଟ ଖଟକୁ ଲାଗିଛି।
ଏଟା କଣ ଅଣ୍ଡା ନା ଖାଲି ଚିକେନ ହଉଛି?
ଚିକେନ ଭର୍ତ୍ତା।
ଚିକେନ ଭର୍ତ୍ତା।
ୟେସ୍।
ଆଉ ତା ଖୋଳ?
ସେଇଟା ବା ଚିକେନରେ ପଡ଼ିଛି ଖୋଳଟା। ଖୋଳଟା ଚିକେନରେ ପଡ଼ିଯାଇଛି।
ଆଚ୍ଛା।
ଆଉ ବାକି ଇଏଟା କେଶରଟା ଦେଇଦେଲି ତମକୁ ଟିକେ, ବ୍ଲାକ୍ ସଲ୍ଟ ଆଉ ଗୋଲମରିଚ ପକେଇକି ଆଉ।
ଫାର୍ଷ୍ଟ ଟାଇମ୍ ନା ଚିକେନ?
ନାଇଁ, ଆଉ ଥରେ ଆଗରୁ କରିଥିଲି, ଭଲ ହେଇନଥିଲା।
ମୁଁ ନଥିଲି ବୋଧେ।
ତମେ ଥିଲ, ଖାଇଥିବ, ଟେଷ୍ଟ ଲାଗିନଥିବ।
ନା, ମୁଁ ଖାଇନି।
ସେଟା ସେ ରେସିପିଟା ଶିବୁ ପଠେଇଥିଲେ, ମାନେ ୟୁଟ୍ୟୁବରେ ପଠେଇଥିଲେ ଦେଖିକି କରିବା ପାଇଁ। ଆଜି ମୁଁ ଦେଖିକି କରିଛି ଆଉ ମୋ ଇଏରେ ଆଉ।
ଦେଖିବା।
କେମିତି ଲାଗୁଛି।
ଥରେ ଖାଇବା।
ଖାଇକି ଖାଇକି କୁହ, ଖାଇକି କୁହ କେମିତି ଲାଗୁଛି।
ଜୟ ଶ୍ରୀରାମ।
ମାମା, ମାମା, ଦେଖ ଦେଖ, ଭିଡ଼ିଓରେ ଦେଖ।
ର, ବାବା ଟିକେ ଦେଖେଇ।
ଇସ୍, ଏଇଟା ସୁନା ଇଲିଶ ମାରି ଆସିବି।
କେମିତି ହେଇଛି ତ?
ଚକାସ।
ଦେଖ, ଭଲ ଲାଗୁଛି। ତାହେଲେ ଲାଗୁଛି ଶିବୁଙ୍କୁ ବି ଭଲ ଲାଗିପାରେ। ଆଉ ଯଦି ଆଜି ନ ଭଲ ଲାଗିଲା ଶିବୁଙ୍କୁ, ଆଉ କେବେ ବି ଚିକେନର ନୂଆ ଆଇଟମ୍ କରିକି ଦେବିନି। ସେ ଚିକେନ କଷା, ଚିକେନ ତରକାରୀ କରିକି ଦେବି, ନୂଆ ଆଇଟମ୍ କେବେ କରିକି ଦେବିନି।
ମୋ ପାଇଁ କରିବ।
ତମ ପାଇଁ କରିବି। ତମକୁ ଭଲ ଲାଗୁଛି ସେଦିନ ଚିକେନ କିମା ବି ଭଲ ଲାଗୁଥିଲା। ନାଇଁ, ଶିବୁଙ୍କୁ ବି ସେଦିନ ଚିକେନ କିମା ବହୁତ ବଢ଼ିଆ ଲାଗୁଥିଲା, କାହିଁକିନା ମୁଁ ସେଦିନ ରେସିପି ଆଉ ଭିଡ଼ିଓ କରିନଥିଲି ସେଦିନର, କାହିଁକିନା ଚିକେନ କିମା ତାଙ୍କୁ ଏତେ ବଢ଼ିଆ ଲାଗିଥିଲା। ଖରାବେଳେ ପୁରା ଏତେ ଏତେ ଦୁଇଥର ଖାଇଥିଲେ, ଆଉ ରାତିରେ ବି ଖୋଜୁଥିଲେ। ରାତିରେ ପକୋଡ଼ା ହେଇଥିଲା, ଚିକେନ ପକୋଡ଼ା, କିନ୍ତୁ ପତିଦେବ ଖାଲି ପକୋଡ଼ା ଲଗେଇକି ସେ ରୁଟି ଖାଇପାରିବେନି, ସେଥିପାଇଁ ଚିକେନ କିମା ଆଉ ପକୋଡ଼ା ଖାଇ ଦେଇଥିଲେ। ରାତିରେ ଶିବୁ ବି ଖୋଜୁଥିଲେ କିମା, କହିଲେ ଆଉ ସୋନାଲି ପଚାରୁଥିଲା ଆଉ କିମା ନାହିଁ ବୋଲିକି ପଚାରୁଥିଲେ। କ'ଣ କହୁଛ ତମେ?
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଯୋଉ ମାମା ଦେଖ, ମୁଁ ଖାତାରୁ ଦେଖିକି ଆସି। ଫ୍ରେଣ୍ଡସ୍ ମାନେ, ମୁଁ ଖାତା ଉପରେ
ନାଇଁ, ତୁ କହୁନୁ, ରହିଥା, ତୁ କହୁନୁ, ତାହେଲେ ତତେ ଆସେ ନାହିଁ। ଆଉ ତାକୁ ଆସେ ନାହିଁ, ସେ ଖାତାରୁ ଦେଖିକି କହିବ। ତାର ଭଲ ଟେଷ୍ଟ ଲାଗୁଛି ନାଇଁ?
ଦେଖ ମାମା।
ତା ରେସିପି ଚାଲୁ ରଖିବା, ହଁ।
ମାମା ଦେଖ। ଦେଖ ଫ୍ରେଣ୍ଡସ୍ ମାନେ, ତମେ ସବୁ ଶିଖିଥିବେ କି ଏମିତି ଲେଖା ହବ। ଇ ମୁଁ ଗୋଟେ ନୂଆ ଇ ଶିଖିଛି, ଟି ଇ ଏମିତି ଗୋଟେ କରିଦେବ, ତାପରେ ଏମିତି ଗୋଟେ ବାହାର କରିଦେବ। ଏମିତି ମୋ ମାମା ଶିଖେଇଛନ୍ତି। ସତରେ।
କ'ଣ ଟି କ'ଣ?
ଆରେ ଟି ନୁହଁ, ଟି ଏନ୍ 10।
ହୁଁ, ହଉ।
ଏମିତି ଏନ୍ ଲେଖା ହବ।
ଏମିତି ହେଲା କଥା। ତ ଦେଖାଯାଉ, ସାର୍ଙ୍କର ତ ପତିଦେବଙ୍କର ଆମର ଟେଷ୍ଟ ଲାଗିଲା, କହିଲେ ଭଲ ଲାଗୁଛି, ତାଙ୍କ ପାଇଁ ବନେଇବା ପାଇଁ। ଦେଖାଯାଉ ଶିବୁଙ୍କ ଆଜି, କାହିଁକିନା ଶିବୁଙ୍କୁ ଯାହା ବନେଇଦେଲେ ସେ ସବୁଥିରେ ବାରିବେ, ଆଉ ଯୋଉଟା ଭଲ ହେଇଥିବ ସେ ବହୁତ କୁଣ୍ଠାବୋଧରେ କହିବେ ଭଲ ହେଇଛି। ଖାଉଥିବେ। ସେଦିନ କିମା ବି ଖାଇଲେ, ମୁଁ କହିଲି, ପଚାରିଲି ଭଲ ଲାଗୁଥିଲା ନା, ମାନେ ହଁଟା ମାନେ ବାହାରିବା ତାଙ୍କର ଭାରି କଷ୍ଟ। ଟେଷ୍ଟ ଲାଗୁଥିଲା, କିନ୍ତୁ ଆଉ ଯାହା ଘରକୁ ଯିବେ ଟିକେ ଭଲ ଲାଗୁଥିଲେ ବି ହଁ ବଢ଼ିଆ ହେଇଛି, ବଢ଼ିଆ ହେଇଛି ତାରିଫ କରିବେ, କିନ୍ତୁ ଆମ ଘର ଲୋକଙ୍କର କେବେ ତାରିଫ କରନ୍ତିନି। ଆଉ ଏମିତି ହେଲା କଥା। ତ ହଉ ଚାଲି, ସୋନାଲି ସେଠି ଏକୁଟିଆ ମେଞ୍ଚେ ଚିଙ୍ଗୁଡ଼ି ଧରିକି ବସିଛି, ତା ପାଖେ ଯାଉଛି ଟିକେ ହେଲ୍ପ କରିଦିଏ, ସରିଯିବ ଜଲ୍ଦି ଜଲ୍ଦି ଚିଙ୍ଗୁଡ଼ି।
ତମେ କଣ 250 ଚିଙ୍ଗୁଡ଼ି ଏତିକି ମୋତେ ମନ ପାଇଲାନି। ମୁଁ ଏତିକି ଚିଙ୍ଗୁଡ଼ି କଣ କରିବି?
ଆଉ ଏତେ ଚିଙ୍ଗୁଡ଼ି କ'ଣ ହବ?
ମତେ କହିଲେ, ଆଉ ଏ 250 ଏତିକି ଗୋଟେ 250 ସେ ଏତିକି।
ହଁ, ତ ଆମର ଘାଣ୍ଟ କରିଥାନ୍ତୁ, ମାଛ ଆସିଛି, ପୁଣି ଚିଙ୍ଗୁଡ଼ି, ଆଉ ତମେ ଅଳ୍ପ ଚିଙ୍ଗୁଡ଼ି ଆଣିଥିଲେ ହେଇନଥାନ୍ତା? ସେ ଚିଙ୍ଗୁଡ଼ି କ'ଣ କରିବି ଏତେ ଚିଙ୍ଗୁଡ଼ି?
ରଖିଦିଅ, କାଲି କରିବ।
କାଲି ଆହୁରି ଚିକେନ ବି ଅଛି।
ଯଦି ଚିକେନ ଥିଲା କାଇଁ କହୁଥିଲ ମାଛ ନେବେ?
ମାଛ ବାବା ଖାଇବେ।
କାଲି ଚିକେନ।
ସେଦିନ ଖାଇଥିଲେ ନା, ଦୁଇଥର ଚିକେନ ଖାଇଥିଲେ, ଖରାବେଳେ ଖାଇଥିଲେ, ରାତିରେ ଖାଇଲେ।
ରୋଷ୍ଟିଂ।
ବାବାଙ୍କୁ କିନ୍ତୁ ଏଇସବୁ ଆଇଟମ୍ ଟିକେ ଏତେ ପସନ୍ଦ ନୁହଁ ନାଇଁ? ବାବାଙ୍କୁ କିନ୍ତୁ ଏଇସବୁ ଚିକେନର ଭର୍ତ୍ତା, ଚିକେନର କିମା ଏଇସବୁ ଟିକେ ପସନ୍ଦ ନୁହଁ। ତାଙ୍କୁ ଟିକେ ମସଲା ଉପରେ ଯାହା ଟିକେ ପସନ୍ଦ, ଏମିତି ଗ୍ରେଭି ଉପରେ ତାଙ୍କୁ ପସନ୍ଦ ନୁହଁ ବେଶୀ। ହଉ, ତମେ ଖାଅ, ଆମେ ଚାଲିଲୁ। ଯାଉ, ତମକୁ ଭଲ ଲାଗିଲା, ମତେ ଖୁସି ଲାଗିଲା।
ୟେସ୍।
ହଁ, ସକାଳୁ ଏତେ କଷ୍ଟ କରିକି କରିଥିଲି, ପତିଦେବଙ୍କୁ ଭଲ ଲାଗିଲା, ସେଇଟା ବହୁତ ଖୁସି ଲାଗିଲା। ଚାଲ, ଆମ କାମ କ୍ଷେତ୍ରରେ ଆମେ ଲାଗିବା। ପୁଅର ପୁଣି ହଲ, ପୁଅର ପୁଣି ବ୍ରେଡ୍ ଟୋଷ୍ଟ ବନେଇବି। ସୋନାଲି କ'ଣ ହେଲ୍ପ କରିବି କହୁଛି, ପୁଅ ପାଇଁ ଟିକେ ବ୍ରେଡ୍ ଟୋଷ୍ଟ ବନେଇଦି ହେଲା। ଏକୁଟିଆ କେତେ ଚିଙ୍ଗୁଡ଼ି ବାଛିଲାଣି ପିଲାଟା।
ବ୍ରେଡ୍ ଦେଇକି ଦେବି।
Bread toast, bread potato toast ନା ବ୍ରେଡ୍ ଜାମ୍ ଦେଇଦେବି?
ନା, ବ୍ରେଡ୍ ପଟାଟୋ ଟୋଷ୍ଟ।
ଆଚ୍ଛା, ହଉ।
ଯୋଉ ଦିନ ଅକ୍ସିଜେନ ଆଇଲାଣି ନା, ସେଇ ଦିନଠୁ ମତେ ବହୁତ ଟେଷ୍ଟି ଲାଗୁଛି।
ହଉ, ଆଉ ମୁଁ କରିକି ଦଉଛି, ଟେଷ୍ଟ ଲାଗୁନି?
ଲାଗୁଛି।
ହଉ, ଜାମ୍ କରିଦିଏ। ଯେତେ ଯେତେ ଆଳୁ ହେଲାଣି, ଦାଦା ପୁତୁରା ଦି ଜଣଙ୍କର ହେଇଯିବ। ଆ ପାଇଁ କରିଦଉଛି, ଶିବ ପାଇଁ ରଖିଦେଇ ପଛରେ କରିବ। ଆଉ ଅଣ୍ଟା କ'ଣ ହେଲାଣି ନା?
ହେଇଗଲାଣି, ବେକୁଡ଼ା ଖାଲି କେହି।
ଏତେ ଚିଙ୍ଗୁଡ଼ି ହେଲାଣି ଆଉ। ସେମିତି ବାଛି ଦେ, ଯେତିକି ହଉଛି ହଉଛି ସେମିତି ବାଛି, ଖାଲି ମୁଣ୍ଡରୁ ଏମିତି ଅଲଗା କରିକି ମୁଣ୍ଡଟା ବାଛି ଦେ। ହଉ, ମୁଁ ସକାଳୁ ଏତେ କାମ, ଆଉ କ'ଣ କରିବା? ପଛରେ ନହେଲେ ବାଛିଥାନ୍ତେ।
ସାରିଦେଲେ ସାଙ୍ଗେ ରୋଷେଇଟା ହେଇଯିବ।
ହଁ ଯେ, ସାଙ୍ଗ ହେଇକି ପଛରେ ବାଛି ଦେଇଥାନ୍ତେ।
ଏକାଥରେ ମୋ ଝିଅ ଉଠି ନଥିଲା ତ, ମୁଁ କହିଲି ଆସିଲେ ବସିଛି।
ସୋରିଷ ଚୁଙ୍ଗୁଡ଼ି ଆଜି ନାଇଁ? ହଉ, ମୁଁ ଯାଉଛି ପୁଅର ବନେଇବି। ଏଠି ପୁଅର ଆଳୁ ସିଝା ହେଇଛି, ତା ପାଇଁକି ଟୋଷ୍ଟ ବନା ହବ ବ୍ରେଡ଼ରେ। ଆଉ ବ୍ରେଡ଼ ବି ପତିଦେବ ନେଇ ଆସିଛନ୍ତି। ଇଏ ଯେଉଁଦିନ ବ୍ରେଡ଼ ଆଉଛି, ଦାଦା ପୁତୁରାଙ୍କର ମଜା। ଦାଦା ପୁତୁରା ଖା, ଦାଦାଙ୍କର ଆଜି ମନଟା ଯଦି ଚିକେନ ଭର୍ତ୍ତାଟା ଶିବୁଙ୍କୁ ଭଲ ଲାଗିଲା, ତାହେଲେ ତାଙ୍କ ଦିନଟା ଆଜି ଭଲରେ ଯିବ।
ପୁରା ଭଲ ନା।
କାହିଁକିନା ସକାଳେ ନା ବ୍ରେଡ୍ ଟୋଷ୍ଟ ଖାଇବେ, ଆଉ ଖରାବେଳେ ଚିକେନ ଭର୍ତ୍ତା ରୁଟି ଖାଇବେ, ରାତିରେ ଆସିଲେ ପୁଣି ମଛଲି ଆଉ ଚିଙ୍ଗୁଡ଼ି ଖାଇବେ। ଆଉ ଏଠି ଦେଖନ୍ତୁ, ଆମର ଆରୁଷ ବାବାଙ୍କର ବ୍ରେଡ୍ ଆଉ ପଟାଟୋରେ ଏଠି ଟୋଷ୍ଟ ହେଇଛି, ଟୋଷ୍ଟ ବନା ହେଉଛି। ତା ଟିକେ ସେକି ହେଇଗଲା ପରେ ତାକୁ ଦିଆହେବ ତା ଟିଫିନରେ। ତ ଆମର ଦେଖନ୍ତୁ, ପୁରା ଟୋଷ୍ଟ ପୁରା ରେଡ଼ି। ତାଙ୍କ ଟିଫିନରେ ଆମେ ଦେଇଦେବା। ରେଡ଼ି ହେଇଗଲା ବାବାଙ୍କର ଟିଫିନ୍। ଆରୁଷ ବାବାଙ୍କ ଟିଫିନ୍ ପୁରା ରେଡ଼ି। ଯିବା, ତାଙ୍କର ବ୍ୟାଗରେ ପ୍ୟାକିଂ କରିଦେବା। ଅଲରେଡ଼ି 9ଟା ବାଜିଗଲାଣି, ଦେଖନ୍ତୁ, 9ଟା 5 10 ହେବାକୁ ହେଲାଣି। ତ ଚାଲ, ଖାଇଦେବ ବାବା, ଖାଇଦେବ, ଚାଲ।
ଆଉ ଆମର ଖାଇବା ଆସୁଛି ଏଠି, ଚକୁଳି, ଉପମା, ତରକାରୀ
ଆଉ ଚିକେନ ଭର୍ତ୍ତା। ତ ଚିକେନ ଭର୍ତ୍ତା କେମିତି ଲାଗିଲା?
ବଢ଼ିଆ ଟେଷ୍ଟ।
କେତେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ନାଇଁ?
ରେଷ୍ଟୁରାଣ୍ଟ ଷ୍ଟାଇଲ୍।
ଯାଉ, ଖୁସି ଲାଗିଲା। କଲର୍ ଥିଲା ଟିକେ। ମୁଁ ଆଇଁଷ ତ ଆଇଁଷଟା।
ତ ବହୁତ ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି। ଆରୁଷ ବାବା, ଟିକେ ଚାଖିଲ।
କ'ଣ?
ଚାଖ ତ ଆଗେ ଟିକେ।
କ'ଣ?
ମୁଁ କ'ଣ ଦଉଛି ସେ ଚାଖ।
ପ୍ଲିଜ୍।
ତମେ ଖାଅ, ତାପରେ କହିବ ମାମା ଖାଲି ମୋତେ ସେଇ ଆଇଟମଟା ହିଁ ଦିଅ।
ନାଇଁ, ତୁ ଖାଉନୁ, ମୁଁ ଖାଇସାରେ ଖୁଆଇଦେବି।
ସତରେ ମାଇଣ୍ଡ ବ୍ଲୋଇଂ। ଖାଉନଥିଲୁ ଚିକେନ୍, କିନ୍ତୁ ଖାଇବା କେତେ ବଢ଼ିଆ ଟେଷ୍ଟ ଲାଗୁଛି।
ମାମା, ମତେ ତ ଖାଉଥିଲେ।
ତୁ ଖାଇଲୁ, କେମିତି ଲାଗିଲା ମୋତେ କହ।
ଟେଷ୍ଟି ସେ ଚମଚ।
ଖାଉନି, ମୁଁ କ'ଣ କରିବ, ଖାଉନି ଆଉ। ତ ବହୁତ ଟେଷ୍ଟ ହେଇଛି ସତରେ। ଇମାଜିନ୍ ବାହାରେ ମୁଁ ଭାବୁଥିଲି ଚିକେନ୍ କେମିତି ଲାଗୁଥିବ ନ ଲାଗୁଥିବ, କିନ୍ତୁ ବହୁତ ଟେଷ୍ଟ ହେଇଛି।
ସେଇଟାକୁ ଏଇଟା ଆହୁରି ଏଇଟା କରିଦେଇ।
କିମା ଠାରୁ ବଢ଼ିଆ ଲାଗୁଛି। କିନ୍ତୁ ଶିବୁ ଯୋଉ ରେସିପିଟା ପଠେଇଥିଲେ ସେଟା ଆଜି କିନ୍ତୁ ଦେଖିବୁ ଶିବୁକୁ ବହୁତ ବଢ଼ିଆ ଲାଗିବ। ସେ ଯେମିତି ଆଣିଥିଲେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଲାଗୁଥିଲା, ସେମିତି ଲାଗୁଛି ନାଇଁ ବାବା?
ବେଙ୍ଗଲୀ ଭଲ ରୋଷେଇ କରୁଛି।
ୟୁଟ୍ୟୁବରୁ ଦେଖିକି ରାନ୍ଧିଥିଲି, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ ସତରେ।
ଅବିକା ସେ ଚମଚ ଦିଅ।
କୋଉଟା?
ଅବିକା।
ସେ ଆଇଟମଟା ଦେ, ହଉ ନିଅ।
ଏଇଟା ପାଟି ପେଟରୁ କାଢିଆ ଆଉ।
ପାଟି ସରୁ।
ହଉ ସରୁ, ନିଅ।
ଓ, ଏଇ ଆଇଟମଟା ଖାଇବି?
ହଁ।
ମୁଁ ସେଇଟା ମାଗୁଛି।
ଟିକେ ସାଧା ନିଅ ଆଉ।
ଏ ଚକୁଳି ଏଥିରେ ଭଲ ଲାଗୁଛି।
ଚକୁଳିରେ ନାଇଁ? ହଁ, ଚକୁଳି କ'ଣ କରୁଛ? ଚକୁଳି ସୋନାଲି ସବୁଥିରେ ଟିକେ ଟିକେ ଟେଷ୍ଟ କରୁଛି। ଚକୁଳି ଟେଷ୍ଟ କଲା, ପୁଣି ରୁଟିରେ ଟେଷ୍ଟ କଲା।
କିଏ ଭାବିବେନି ଭଲ।
ଏତେ ବଢ଼ିଆ। ମୋ କଲର୍ଟା ଟିକେ ବାଁ ହାତରେ ଟେକିଦେ।
ମୁଁ ଟେକିଦେବି ତମ ପାଇଁ।
ଯାହା ଖୁସି ଲାଗିଲା, ଭଲ ଲାଗିଲା ସମସ୍ତେ। ଆଉ ଗୋଟାଏ ଅଛନ୍ତି ଆମ ଘରେ ବାରଣା ବାବୁ, ତାଙ୍କୁ ଯଦି ଭଲ ଲାଗିଲା ଜାଣିବି ପରୀକ୍ଷାରେ ପାସ୍ ହେଇଗଲି। ଆମେ ଏଠି ବସିକି ସିଲେଇ କରୁଛୁ। ମିସ୍କୁ ଆମର ନେଇକି ଆସିଛନ୍ତି, କ'ଣ ଧରିକି ଆସିଛନ୍ତି? କ'ଣ ମା, କ'ଣ ହେଲା?
ତମ ବ୍ରସ୍ କହିଦେ।
କ'ଣ?
ଏଇଟା କଣ?
ତୋର କ'ଣ ସେଇଟା?
ଏଇଟା କଣ? Tongue clear.
ଦେଖେଇ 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 ଦେ ତ ବ୍ରସ୍ ଟିକେ ଦେଖା, ଟିକେ ଦେଖିଆ।
କୁନି ବ୍ରସଟା।
ଓହୋ, ଏମିତି ନା?
ଏଇଟା ତ ଖୋଳ ଦେଇଛି, ରଖିବ।
ତା ଭିତରେ ରଖିବ, ଆଚ୍ଛା।
ରଖିଲେ ତ।
ଏଇଟା ବ୍ରସଟା।
ଏଇଟା ବାହାରିଯିବ ଏଇଠିକିରେ ଯା ଏମିତି ଆଗକୁ। ଏଇଟା ଭଲ ହେଲା ଆଉ ନା।
ଏଇଟା ବାହାର କରି ଦେଖିବା ତ, ରହିଥା।
ରହିଥା ରହିଥା, ବାହାର କରି।
ଭଲ।
ଏଇଟା ବାହାର କରି ତା ଖୋଳ ଧରିବି ରଖିଦେ। ଏଇ ଦେଖ ମିରମ।
ନିରଙ୍ଗ ନେଇକି କେମିତି ବାହାରିବ?
ଖୋଳଟା ବାହାରିଯିବ ବୋଧେ, ମଝିଟା ବାହାର କରିଦେ।
କୋଉ ମଝିଟା?
ଏଇ ମଝିଟା ରହିବ କଣ?
ନାଇଁ, ଏମିତି ଏମିତି ହବ।
ଇଏ ମତେ କହିଲେ ମଝିଟା ବାହାରିଯିବ।
ମଜୁର, ହଁ, ରହୁନୁ। ଇଏ କଣ ଦଉଛି କି ଏ ଛୁଆଟା? ରହ ଟିକେ। ମତେ ଲାଗୁଛି ଏଇ ଯୋଉ ଆଞ୍ଚୁଡା ଟାଇପ ହେଇନି, ଏଇଥିରେ ହବ।
ମୁଁ କହିଥିଲି କି ନାଇଁ, ମଝି ପଏଣ୍ଟଟା ବାହାରିଯିବ।
ବାହାରିବ କାହିଁ ତ?
ନାଇଁ ମ, ବାହାରିବନି।
ବାହାରିବ। ନାଇଁ, କିଛି ବାହାରିବନି। ଏଇଥିରେ ଏମିତି ଜିଭକୁ ଇଏ କରିବ, ହେଲା? ପ୍ଲାଷ୍ଟିକଟା ଅଛି ନା, ଏଇଥିରେ କରିବ। ଏଇଟା ହଉଛି ଏମିତି ଜିଭକୁ ଏମିତି ଠେଲିବ।
କ୍ଲିୟର ଏଇଟା ବାହାର କର, ଖୋଲା ଖୋଲା ଭଲ ହେଲା। ଡର ମାଡୁତା ଇଏ ଏମିତି ଆଉ ରହ ଟିକେ।
ଏଇଟା ହେଲା ବ୍ରସ୍। ଆରେ ବା, ଇଏ ତ ବଢ଼ିଆ ବ୍ରସ୍ ହେଇଛି। ଦେଖନ୍ତୁ।
ଏଇଥିରେ
ଆମର ନୂଆ ବ୍ରସ୍। ୱାଓ, କି ସଫ୍ଟ ଏଇଟା!
ହଁ, ଏଇଟା ପୁରା ତୁଳା।
ପୁରା ତୁଳା ଭଳିଆ।
କଷ୍ଟ ହବନି ତ।
ହଁ, ଛୋଟ ପିଲାକୁ। ତ ଏଇଟା ଦେଖନ୍ତୁ, ଏଇଟା ହେଲା ମିସ୍କିର ଆମର ବ୍ରସ୍, ଆଉ ଏଇଟା ହେଲା ତାର ଟଙ୍ଗ କ୍ଲିନର, ଦୁଇଟା ଯାକ। ଦେଖା, ଇ କର, ଇ କର, ଇ କର। ଏ ବଢ଼ିଆ ଦାନ୍ତ ସଫା ହଉଛି, ଆଉ ବଢ଼ିଆ ଦାନ୍ତ ସଫା ହଉଛି ରେ। ନେଲୁ ଏଇଟା, ଆଉ କାମୁଡ଼ିବନି ୟାକୁ। ଦେଖେଇ ତ ଜିଭ, ଦେଖେଇ ଜିଭ, ଦେଖେଇ। ଏଠିକି ଏଠିକି ଜିଭ ଦେଖା, ଜିଭ ଦେଖା, ଜିଭ ଦେଖଉନୁ ଲୋ, ଜିଭ ଦେଖା। ନା, ଦେଖେଇଲୁ, ତୁ ଦେଖେଇଲୁ। ଆଁ କର, ବଟ ଆଉ କାମୁଡୁଛୁ କଣ? ଏଠିକି ଏଠିକି, ଏଇ ଦେଖା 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 ଦେଖା। ଟଙ୍ଗ କ୍ଲିନର ତୋର କ୍ଲିନ କରି। ଏଠିକି ଏଠିକି ଏଠିକି, ଏପଟୁକା। ଜିଭ ଦେଖା, ଜିଭ ଦେଖା, ଜିଭ ଦେଖା। ନା, ଏମିତି ମୁଁ କେମିତି ଜିଭ ଦେଖାଉଛି? ଏ ଏମିତି ଦେଖେଇଲୁ, ଜିଭ ବାହାର କଲୁ। ବଡ ଜିଭ ବାହାର କର, ବଡ ଜିଭ। ସେ କାମୁଡି ପକଉଛି ସେ। ଜିଭ ଦେଖା।
ସିଏ ଭାବୁଛି।
ନା ନା, ଏମିତି ଏମିତି, ଅନା ଅନା, ଏମିତି ଏମିତି, ଅନା ଅନା। ଏ ଏ ଏ ଏ ଦେ, ତୋର ଦେଖା, ତୋର ଦେଖା। ଓଲି ଦେଖଉନି ଏଇଟା।
ସେଗୁଡ଼ା କଣ ଖେଳ ଜିନିଷ?
ଏଇଟା ଭଲ ଜିନିଷ, ଏଇଥିରେ ତାକୁ କରିବ, ଆଉ ଆଙ୍ଗୁଠି କାମୁଡ଼ିବନି। ସୋନାଲି ଆଙ୍ଗୁଠି କାମୁଡ଼ି କାମୁଡ଼ି ପୁରା ସବୁବେଳେ ଦାଗ ବସେଇ ଦିଏ।
ଏଇଟା ଆଉ ଏଇଟା ରଖିଦବ।
ସେ ଭାବୁଛି ବୋଧେ ଏଇଟା ଚକୋଲେଟ୍। ତ ନେ, ତା ଏଇ କଭରଟା ନେଇଥିରେ। ଆଜି ଆମର ହେଇଛି ଏଇଟା ଦେଖନ୍ତୁ, ଚିକେନ ଭର୍ତ୍ତା ଆଉ ରୁଟି। ତ ଆଜି କେମିତି ଲାଗୁଛି ଶିବୁଙ୍କୁ ପଚାରିବା, କାହିଁକିନା ସିଏ ହେଲେ ଆମ ଘରର ବାରାଣା ବାବୁ। ତାଙ୍କୁ କେମିତି ଲାଗୁଛି ଟେଷ୍ଟ କରିକି କହିବେ। ନିଅ, ଖାଅ ଆଉ ଟେଷ୍ଟ କରି କୁହ କେମିତି ଲାଗୁଛି ଚିକେନ ଭର୍ତ୍ତା। ତମ ସେଦିନ ଚିକେନ କିମା ଭଲ ଲାଗୁଥିଲା ଟି? ହଉ, ଆଜି ଖାଅ ଚିକେନ ଭର୍ତ୍ତା, କେମିତି ଲାଗୁଛି କହିବ।
ବହୁତ ମସଲା କରିଦେଇଛ।
ହଁ, କ'ଣ ନ ଖାଉନୁ?
ମସଲା
ଖାଲି ଦେଖିକି ତମେ ଏକା ଚାଖ ତ। ମସଲାଟା କ'ଣ ପଡ଼ିଛି କହିବ ତାପରେ।
ପିଆଜ, ରସୁଣ, ଅଦା ଆଉ କଣ?
ତମେ ଟେଷ୍ଟ କ'ଣ? ପିଆଜ, ରସୁଣ, ଅଦା ଆଉ ଇଏ ପିଆଜ, ରସୁଣ, ଅଦାର ଟେଷ୍ଟ ଲାଗୁଛି?
ଆଉ କଣ?
କିଛି କିଛି ଜାଣିନାହାନ୍ତି, ଖାଲି ଗୋଟେ ଡହରା ମାଇଲେ। ଟେଷ୍ଟ ଲାଗୁଛି କେମିତି କୁହ ସେଇଟା।
ଭଲ ଲାଗୁଛି।
କେମିତି ଲାଗୁଛି? ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ ଲାଗୁଛି କି ନା ନାଇଁ?
ପୁରା ରେଷ୍ଟୁରାଣ୍ଟ ପୁରା ଆଉ।
ବାସ୍। ବାସ୍, ସେ ହେଲା କଥା। ଯା, ସେ ଆଉ ଚାଟିଥାନ୍ତେ, ଭିଡ଼ିଓ ଦେଖିକି ଆଉ ଚାଟିଲେନି, ଆଉ ଚାଟିଥାନ୍ତ।
କିଏ ଦବ?
ସିଏ।
ତମ ଭଉଣୀ?
ମୋ ଭଉଣୀ କାଇଁ?
ତ ମୁଁ ଏବେ ପଳେଇ ଆସିଛି ରୋଷେଇ ଘରକୁ ଆଉ ସୋନାଲି ଝିଅକୁ ଶୁଆଉଛି। ତ ଯାଉଛି ମୁଁ ଭାତ ବସେଇଦେବି ଏବେ। ଆଉ ଚିଙ୍ଗୁଡ଼ିଟା ଏଠି ଥୋଇଥିଲା, ଦେଖନ୍ତୁ ଚିଙ୍ଗୁଡ଼ିରେ କେତେ ସାରା ପିମ୍ପୁଡ଼ି ହେଇଯାଇଛନ୍ତି, ବହୁତ ସାରା ପିମ୍ପୁଡ଼ି ହେଇଯାଇଛନ୍ତି। ଚିଙ୍ଗୁଡ଼ିରୁ ବାଛିଦେବା, ତାପରେ ଥୋଇକି ଭାତ ବସେଇବା ପାଇଁ, ରୋଷେଇ ପାଇଁ ପ୍ରିପାରେସନ୍ ଚଲେଇବି। ବହୁତ ସାରା ପିମ୍ପୁଡ଼ି ଚଢ଼ି ଯାଇଛନ୍ତି ଆ ଉପରେ। ମସଲା ଏଇଟା ହେଲା ମସଲା ଅପାଙ୍କର, ଅପା ଦେଇ ଯାଇଛନ୍ତି। ଆଉ ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଜଳ ଦିଆ ହେଇନି ବୋଧେ, ଅଳ୍ପ ଟିକେ ଜଳ ଦିଆହେଇଛି, ଆଉ ଟିକେ ଜଳ ଦେଇଦେବା। ଗ୍ରାଇଣ୍ଡିଙ୍ଗ କରିଦିଏ ମସଲାଟା। ତ ପିମ୍ପୁଡ଼ି ସବୁ ପଳେଇ ଯାଇଛନ୍ତି ଏଥିରୁ, ଆଉ ଅଛନ୍ତି ଲୋ, ମୁଁ କହୁଛି ପଳେଇ ଯାଇଛନ୍ତି, ଗୋଟେ ଗୋଟେ ଯାଇନାହାନ୍ତି, ଅଛନ୍ତି। ଆଉ ଉପରେ ଚଢ଼ିକି ଯିଏ ରହିଯାଇଛନ୍ତି ରହିଯାଇଛନ୍ତି। ଯେଉଁଟା ଚଢ଼ି ଯାଇଛନ୍ତି ମୁଁ ଭାଜିକି ରଖିଦେବି ଆଗେ, ତାପରେ ଭାତ ବସେଇବି। ହଉ, ତେବେ ଭାତଟା ଧୋଇକି ମସଲାଟା ଆଗେ ଗ୍ରାଇଣ୍ଡିଙ୍ଗ କରିଦିଏ। ମସଲା ହେଇଯାଇଛି ରେଡ଼ି, ଆଉ ଅପା ଆସିଲେ ନେବେ। ଆଉ ଚିଙ୍ଗୁଡ଼ିଟାକୁ ମୁଁ ଭାଜିଦିଏ। କଡ଼େଇ ବି ତାତିଗଲାଣି ପୁରା। ପିମ୍ପୁଡ଼ି ପଳେଇଛନ୍ତି, ଆଉ ଭାଜିଦେବା। ଚିଙ୍ଗୁଡ଼ି ଭଜା ହେଇଗଲା। ଏବେ ଆମର ମାଛ ଛଣା ହେଉଛି। ଦେଖନ୍ତୁ, ଏଠି ମାଛ ଛଣା ବସିଛି ଆଉ ଏଠି ଆମର ଭାତ ବସିଛି। ଚାଉଳ ବି ପଡ଼ିଗଲାଣି, କେବଳ ଭାତ ଫୁଟିନି, ଫୁଟିବ। ପେଜରେ ପଶିଯିବ ପେଜ ସବୁ, ସେମିତି ଥାଉ। ତ ଆମର ମାଛ ଏଠି ଛଣା ହେଉଛି। ଛଣା ସରିଲା ପରେ ମାଛ ତରକାରୀ ହେବ। ଆଉ ଚିଙ୍ଗୁଡ଼ି ପାଇଁ ପନିପରିବା କଟା ହେଇନି, କଟା ହେଲେ ଚିଙ୍ଗୁଡ଼ି ଘାଣ୍ଟ ହେବ। ଆଉ ସୋନାଲି ଏବେ ଝିଅକୁ ନେଇକି ଯିବା ପାଇଁ ବାହାରିଛି ଅଙ୍ଗନବାଡ଼ି, କାହିଁକିନା ତାର ଅଙ୍ଗନବାଡ଼ିରୁ କଲ୍ ଆସିଲାଣି, ଯିବ, ତାର ହେଲ୍ଥ ଚେକଅପ୍ ହେବ। ଓଇ ଚୁଙ୍ଗୁଡ଼ି, ତୁ ଏଇନା ଅଙ୍ଗନବାଡ଼ି ଯିବୁ? ଆଉ କୁଆଡ଼େ ଯିବୁ ବୁଲି? ଏ କୁଆଡ଼େ ବୁଲି ଯିବୁ? ଅଙ୍ଗନବାଡ଼ି ଯିବୁ ବା ଏଇନା? ଯା, ତୋ ମାମା ସାଙ୍ଗେ ବୋଇ ବୋଇ ଯା ଅଙ୍ଗନବାଡ଼ି। ଯା, ଖାଇଦେ ଖାଇଦେ, ଯିବୁ, ଖାଇଦେ। ହଉ, ଆମର ରୋଷେଇରେ ଲାଗିବା। ଏବେ ଆମର ଦେଖନ୍ତୁ ମାଛ ବି ଛଣା ହେଇଗଲା। ମାଛ ଛଣା ସରିଗଲା, ଆଉ ତେଲ ବି ବଳିଛି ଛଣା ତେଲ। ତ ମୁଁ ସେଇଥିରେ ଆଳୁଟାକୁ ସବୁ ଛାଣିଦେବି। ଆଳୁ ଛଣା ହେଇଗଲାଣି ଆଉ ମସଲା ବି ପୁରା ରେଡ଼ି। ମସଲା ପୁରା ରେଡ଼ି ହେଇଯାଇଛି। ଆଉ ସୋନାଲି ଆମର ନେଇକି ପଳେଇ ଆସିଲା ଝିଅକୁ। ଝିଅର କ'ଣ କଲେ?
ଖାଲି ୱେଟ୍ଟା କେତେ ଆଉ ନାଁଟା।
ଏତିକି ଏଇ ଲେଖିଦେଲେ।
ସାର୍ ଆଉ ତାଙ୍କ ମ୍ୟାଡ଼ାମ୍ ଆସୁଛନ୍ତି, ବସିଛନ୍ତି, ଏତିକି ପଚାରି ହେଇଗଲା।
ଓହୋ, ହଉ, ଆମେ ପରିବାଟା କଟାକଟି କରିବା। ଯାଉଛି ପରିବାଟା କଟାକଟି କରେ, ମାଛଟା ମସଲା ମାଛ ତରକାରୀଟା କରିବି। ଟିକେ ହେଇଯାଉ, ଆଳୁଟା ଭାଜି ହେଇଯାଉ, ମାଛ ତରକାରୀ କରିବା। ଆଉ ଆମର ଦେଖନ୍ତୁ ଚିଙ୍ଗୁଡ଼ି ରାଇତା ବସିଛି, ଆହୁରି ଚିଙ୍ଗୁଡ଼ି ରହିଲାଣି ଏତେ ଅଧିକା, ପତିଦେବ ଯେହେତୁ ନେଇ ଆସିଥିଲେ। ତ ଏଇଟା ହେଲା ମାଛ ତରକାରୀ ଆଉ ଏଇଟା ଚିଙ୍ଗୁଡ଼ି ରାଇତା। ତ ଚିଙ୍ଗୁଡ଼ି ରାଇତାରେ ଆମର ସବୁ କ'ଣ ପରିବା ପଡ଼ିଛି ଦେଖନ୍ତୁ। ପୋଇ, ଆଳୁ, ବାଇଗଣ, ସାରୁ ଆଉ ଜହ୍ନି, କଖାରୁ ଏସବୁ ପଡ଼ିଛି। ଆଉ ପୋଇ ପତ୍ର ଏଠି ଅଛି, ପୋଇ ପତ୍ର ଟିକେ ପକେଇଦେବା। ତ ଏଇଟା ସେ ସିଝୁଥାଉ, ପୋଇ ପତ୍ର ଟିକେ ଚୁନ ଚୁନ କାଟିକି ପକେଇଦେବା। ଆମର ଦେଖନ୍ତୁ ଏଠି ଆସିଯାଇଛି ମାଛ ତରକାରୀ, ଭାତ ଆଉ ଚିଙ୍ଗୁଡ଼ି ଘାଣ୍ଟ। ତ କେମିତି ଲାଗୁଛି? ଆଜି ଚିଙ୍ଗୁଡ଼ି ଘାଣ୍ଟ ବି ମୁଁ ଗୋଟେ ନୂଆ ଷ୍ଟାଇଲରେ କଲି। ମସଲା କଷିକି କରିନି, ଆଗେ ପରିବା କଷିଲି, ତାପରେ ଯାଇ ମସଲା କଷିଲି। ହଁ, ଘରେ ଖାଉଛନ୍ତି। ବଢ଼ିଆ ଲାଗୁଛି ଚିଙ୍ଗୁଡ଼ି ଘାଣ୍ଟ, ବଢ଼ିଆ ଟେଷ୍ଟ ହେଇଛି। ଖାଇଦେବା ଆଉ।